Hello everyone, this is Ajit. Welcome back to Saffron. ଶ୍ରେଣୀ ଅଷ୍ଟମ, ଶ୍ରେଣୀ ନବମ ଏବଂ ଶ୍ରେଣୀ ଦଶମ ପିଲାମାନଙ୍କ ଯେଉଁ ସୁରଭି 2023 ପିଲାମାନେ ହେବ, ଯେଉଁଥିରେ ବକ୍ତୃତା ବା ଇଲୋକେସନରୁ ଗୋଟେ ଟପିକ୍ ହେଉଛି, ଯାହାର ନାଁ ହେଉଛି ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ। ପିଲାମାନେ, ଏଇଟା ହେଉଛି ଗୋଟେ ପ୍ରକାର ବକ୍ତୃତା। ଏହି ବକ୍ତୃତା କହିବା ପାଇଁ ତୁମକୁ 3 ମିନିଟ୍ ସମୟ ଦିଆଯିବ, ବୁଝିପାରୁଛ ନା? ତ 3 ମିନିଟ୍ ସମୟ ଭିତରେ ତୁମେ ଏମିତି କେମିତି କହିବ, ଯାହାଦ୍ୱାରା ଯିଏ ଶୁଣିବ, ଯିଏ ଜଜ୍ ବସିଥିବ, ସେ ପୁରା ମୁଗ୍ଧ ହୋଇଯିବେ ଆଉ ତୁମକୁ ଅଧିକ ମାର୍କ ଦେବେ ଆଉ ଯାହାଦ୍ୱାରା ତୁମେ ସିଲେକ୍ସନ୍ ହେଇପାରିବ। ଠିକ୍ ଅଛି ନା? ତ ତାକୁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା, ତେଣୁ କେହି ମଧ୍ୟ ସ୍କିପ୍ କରିବାନି। ଠିକ୍ ଅଛି? ତ ଦେଖ, ତ ଏ ପ୍ରକାର ତୁମେମାନେ ପିଲାମାନେ କହିବ ଆଉ ଏ ଷ୍ଟାଇଲରେ କହିପାରିବ। ସମସ୍ତଙ୍କୁ ପ୍ରଣାମ। ଆଜି ମୁଁ ଏକ ବିଷୟ ଉପରେ ଆଲୋକ ଦେବାକୁ ଚାହୁଁଛି, ଯାହା ଆମ ଜୀବନରେ ଅପାର ମହତ୍ତ୍ୱ ରହିଛି, ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ। ଏହା ଏକ ବିଷୟ ଯାହା କେବଳ ଠିକ୍ ଖାଇବା କଥାରେ ସୀମିତ ନୁହଁ। ଏହା ଏକ ଉଜ୍ଜଳ ଭବିଷ୍ୟତ ପାଇଁ ଆମ ମନକୁ ପୋଷଣ କରିବା ବିଷୟରେ। ଆମର ମସ୍ତିଷ୍କ ଜ୍ଞାନ ଏବଂ ବୁଦ୍ଧିର କେନ୍ଦ୍ର ଉତ୍ତମ ଭାବରେ କାର୍ଯ୍ୟ କରିବା ପାଇଁ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱର ନିରନ୍ତର ଯୋଗାଣ ଆବଶ୍ୟକ କରେ। ଯେପରି ଏକ କାର୍ ସୁରୁଖୁରୁରେ ଚାଲିବା ପାଇଁ ସଠିକ୍ ଇନ୍ଧନ ଆବଶ୍ୟକ କରେ, ସେହିପରି ଆମର ମସ୍ତିଷ୍କ ଉତ୍କଟ ହେବା ପାଇଁ ଉପଯୁକ୍ତ ପୋଷଣ ଆବଶ୍ୟକ କରେ। ଅନୁସନ୍ଧାନ କ୍ରମାଗତ ଭାବରେ ଦର୍ଶାଯାଇଛି ଯେ vitamin, minerals, omega 3 fatty acid ଭରପୁର ଏକ ସନ୍ତୁଳିତ ଖାଦ୍ୟ ସ୍ମୃତି, ଧ୍ୟାନ ଏବଂ ସମସ୍ୟା ସମାଧାନ ପରି ଜ୍ଞାନଗତ କାର୍ଯ୍ୟକୁ ବୃଦ୍ଧି କରିପାରେ। ମିନ୍ସ ଆମେ ଯଦି ଭିଟାମିନ୍ ଯୁକ୍ତ ଖାଦ୍ୟ, ତା ସହିତ ଧାତୁସାର ଯୁକ୍ତ ଖାଦ୍ୟ, ମିନେରାଲ୍ସ ମିନ୍ସ ଧାତୁସାର ଯୁକ୍ତ ଖାଦ୍ୟ, ଓମେଗା 3 ଫ୍ୟାଟି ଏସିଡ୍ ଥିବା ବାଲା ଖାଦ୍ୟ ଯଦି ଆମେ ଖାଇବା, ତ ଆମର ସ୍ମୃତି ଶକ୍ତି, ଧ୍ୟାନ ଶକ୍ତି ଆଉ ସମସ୍ୟା ସମାଧାନ ଶକ୍ତି ବଢ଼ିବ। ଅପରପକ୍ଷେ ପ୍ରକ୍ରିୟାକୃତ ଖାଦ୍ୟ, ମିନ୍ସ ଯେଉଁ ଆମେ ସ୍ନାକ୍ସ ଆଇଟମ୍ ଖାଉଛେ, ନାଇଁ କି, ଚିପ୍ସ ଖାଉଛେ, ତ ପ୍ରକ୍ରିୟାକୃତ ଖାଦ୍ୟ, ଶର୍କରା ଆଉ ଟ୍ରାନ୍ସଫ୍ୟାଟ୍ରେ ଅଧିକ ଥିବା ଏକ ଖାଦ୍ୟ ମସ୍ତିଷ୍କ କାର୍ଯ୍ୟକୁ ଦୁର୍ବଳ କରିପାରେ, ଯାହାଦ୍ୱାରା ଆମର ଯେଉଁ ଏକାଡେମିକ୍ କାର୍ଯ୍ୟଦକ୍ଷତା ଅଛି, ମିନ୍ସ କ୍ଲାସ୍, ଯେଉଁ କ୍ଲାସ୍ରେ ଆମେ ପଢ଼ୁଛେ, ତାର ଦକ୍ଷତା ହ୍ରାସ ହୋଇଯିବ ଏବଂ ଶିକ୍ଷଣର ଅସୁବିଧା ସୃଷ୍ଟି ହେବ। ଏକ ଦୁନିଆରେ ଯେଉଁଠାରେ ସୂଚନା ଆମ ଆଙ୍ଗୁଠିରେ ଅଛି, ବୌଦ୍ଧିକ ବିକାଶ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମର ମସ୍ତିଷ୍କର ସ୍ୱାସ୍ଥ୍ୟ ଉପରେ ଜଟିଳ ସମସ୍ୟାର ସମାଧାନ, ଉଦ୍ଭାବନ ଏବଂ ସମସ୍ୟାର ସମାଧାନ କରିବାର କ୍ଷମତା ରହିଛି। ସଠିକ୍ ପୋଷଣ କେବଳ ଆମର ବୌଦ୍ଧିକ କ୍ଷମତାକୁ ବୃଦ୍ଧି କରେ ନାହିଁ, ତତ୍ସହିତ ଜୀବନରେ ପରବର୍ତ୍ତୀ ସମୟରେ ଆକୁ ଆମେ ନ୍ୟୁରୋ ନେଗେଟିଭିଟି କହିବା, ହେଲା କି? ତ ନ୍ୟୁରୋ ନେଗେଟିଭିଟି ରୋଗରୁ ରକ୍ଷା କରିବାରେ ମଧ୍ୟ ସାହାଯ୍ୟ କରେ ଉପଯୁକ୍ତ ପୋଷଣ। ଦାୟିତ୍ୱବାନ ବ୍ୟକ୍ତି ଏବଂ ପିତାମାତା ଭାବରେ ଆସନ୍ତୁ ଆମର ଡେଲି ଜୀବନରେ ପୁଷ୍ଟିକର ଖାଦ୍ୟକୁ ପ୍ରାଥମିକତା ଦେବା। ଆସନ୍ତୁ ସୁନିଶ୍ଚିତ କରିବା ଯେ ଆମର ପିଲାମାନେ ଆଉ ଆମେ ନିଜେ ସେମାନଙ୍କର ପୂର୍ଣ୍ଣ ବୌଦ୍ଧିକ ସାମର୍ଥ୍ୟରେ ପହଞ୍ଚିବା ପାଇଁ ସଶକ୍ତିକରଣରେ ଉତ୍ତମ ଭୋଜନ ପାଇପାରିବେ। ଆସନ୍ତୁ ସମାଜରେ ସଚେତନତା ସୃଷ୍ଟି କରିବା, ଯାହାକି ବିଦ୍ୟାଳୟ ଏବଂ ସମ୍ପ୍ରଦାୟରେ ସୁସ୍ଥ ଖାଦ୍ୟକୁ ପ୍ରୋତ୍ସାହିତ କରିବ। ପରିଶେଷରେ ମନେ ରଖନ୍ତୁ ଯେ ଆମେ ଯାହା ଖାଉ, ତାହା ସିଧାସଳଖ ଆମ ମନ କେତେ ଭଲ ପ୍ରଦର୍ଶନ କରେ ତାହା ପ୍ରଭାବିତ କରେ। ଅର୍ଥାତ୍ ଯଦି ଆମେ ଭଲ ଖାଇବା, ତ ଆମର ମନ ପ୍ରଫୁଲ୍ଲିତ ରହିବ, ନହେଲେ ରହିବନି। ପୁଷ୍ଟିକର ଖାଦ୍ୟକୁ ପ୍ରାଥମିକତା ଦେଇ ଆମେ କେବଳ ନିଜେ ନୁହେଁ, ଆଗାମୀ ପିଢ଼ିର ବୌଦ୍ଧିକ ବିକାଶରେ ସାହାଯ୍ୟ କରିବା। ଆସନ୍ତୁ ଆମର ମନକୁ ପୋଷଣ କରିବା, ଆମର ସାମର୍ଥ୍ୟକୁ ପ୍ରଜ୍ୱଳିତ କରିବା ଏବଂ ସମସ୍ତଙ୍କ ପାଇଁ ଏକ ଚତୁର, ଅଧିକ ଉଜ୍ଜଳ ଭବିଷ୍ୟତ ପାଇଁ ଚେଷ୍ଟା କରିବା। ଧନ୍ୟବାଦ। ତ ପିଲାମାନେ, ଏତିକି କହୁ କହୁ ତୁମର ଦେଖ ପାଖାପାଖି ଏଇଟା 3 ମିନିଟ୍ ହେଇଗଲା। ତ 3 ମିନିଟ୍ରେ ଆରାମସେ ତୁମେ ଏତିକି କହିପାରିବ। ଠିକ୍ ଅଛି? ସେଥିପାଇଁ ମୁଁ କିଛି ଅଧିକ ବି ଲେଖିନି। ତ ଆଶା କରୁଛି ପିଲାମାନେ, ଏଇଟାକୁ ତୁମେମାନେ ଭଲ ଟିକେ ପ୍ରାକ୍ଟିସ୍ କରିବ, ତ ଆରାମସେ ତୁମର ଭଲ ମାର୍କ ଆସିଯିବ ଆଉ ସିଲେକ୍ସନ୍ ବି ହେଇପାରିବ। ତ ଚାଲ, ଭିଡ଼ିଓକୁ ପିଲାମାନେ ସେୟାର କରିବା ନିଜର ସମସ୍ତ ଫ୍ରେଣ୍ଡମାନଙ୍କ ସହିତ। ଆଉ ଗୋଟେ ମନେ ରଖ ପିଲାମାନେ, ତୁମର ଯେଉଁ ଅନ୍ୟାନ୍ୟ ଯେଉଁ ଟପିକ୍ ଯାକ ଅଛି, ଯେମିତିକି ତୁମର ଯେଉଁ ଆମର ଅଛି ସୃଜନଶୀଳ ଲିଖନ, ଯେଉଁ କ୍ରିଏଟିଭ୍ ରାଇଟିଂ, ଯେଉଁଥିରେ ସୁସ୍ଥ ଓଡ଼ିଶା ବିକଶିତ ଓଡ଼ିଶା, ତାହା ମଧ୍ୟ ତାର ଅଲରେଡ଼ି ଭିଡ଼ିଓ ହୋଇସାରିଛି। ତୁମେ ଚାହିଁଲେ ଆମ ଚ୍ୟାନେଲକୁ ଯାଇକି ଦେଖିପାରିବ। ତା ସହିତ ଚିତ୍ରାଙ୍କନର ଯେଉଁ ଟପିକ୍ ଅଛି, ସୁସ୍ଥ ଓଡ଼ିଶା ସମୃଦ୍ଧ ଓଡ଼ିଶା, ତାହା ମଧ୍ୟ ହୋଇସାରିଛି। ପ୍ରବନ୍ଧ ଲିଖନ ଯେଉଁ ଏସେ ରାଇଟିଂ ଅଛି, ସର୍ବାଙ୍ଗୀନ ବିକାଶ ନିମନ୍ତେ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା, ତାହା ମଧ୍ୟ ଅଲରେଡ଼ି ହୋଇସାରିଛି। ଆଉ ଯେଉଁ ବିତର୍କ ଡିବେଟ୍ ଅଛି, ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି, ତାହା ମଧ୍ୟ ଆମେ ଆଲୋଚନା କରିଦେଇଛେ। ତୁମେ ଚାହିଁଲେ ନିଶ୍ଚିତ ଚ୍ୟାନେଲକୁ ଭିଜିଟ୍ କରି ଏସବୁ ଦେଖିପାରିବ। ଓକେ, ଅଧିକା ଇନଫର୍ମେସନ୍ ପାଇଁ ପିଲାମାନେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍, ସେଥିରେ ଜଏନ୍ ହେଇଯିବ। ଆଉ ନୂଆରେ ପିଲାମାନେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ କ୍ରିଏଟ୍ କରାଯାଇଛି। ଦୁଇଟାର ଲିଙ୍କ୍ ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ ଅଛି। ତୁମେ ଚାହିଁଲେ ସେଟା କ୍ଲିକ୍ କରି ଜଏନ୍ ହେଇପାରିବ। ଓକେ, ତ ଚାଲ, ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.